ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସନ୍ଧ୍ୟା 7ଟା ହେଲାନି। ଟିଫିନ୍ ସମସ୍ତେ କ'ଣ କରିବେ ମୁଁ ଭାବୁଥିଲି। ଆଜି ମାର୍କେଟରୁ ଟିକେ ସୁଇଟ୍ କର୍ନ ନେଇକି ଆସିଛି। ଭାବିଲି ସୁଇଟ୍ କର୍ନରେ କ'ଣ ଗୋଟେ କିଛି ବନେଇଦେବି। ଆଉ ସୁଇଟ୍ କର୍ନ ତ ସମସ୍ତଙ୍କର ଭାରି ପସନ୍ଦ। ତ ଆଜି ସୁଇଟ୍ କର୍ନର ଚାଟ୍ ବନେଇବି। ଆଉ ଚାଲନ୍ତୁ ଦେଖିବା କେମିତି ସୁଇଟ୍ କର୍ନର ଚାଟ୍ ମୁଁ ବନାଉଛି। ସୁଇଟ୍ କର୍ନ ଚାଟ୍ ବନେଇବା ପାଇଁ କିଛି ସୁଇଟ୍ କର୍ନ ଦରକାର। ତ ମୁଁ ଏଇଠି 6ଟି ସୁଇଟ୍ କର୍ନ ନେଇଛି। ପ୍ରଥମେ ଏଇ ସୁଇଟ୍ କର୍ନରୁ ସବୁ ମଞ୍ଜି ବାହାର କରିଦେବି। ସୁଇଟ୍ କର୍ନରୁ ସବୁ ଏମିତି ମଞ୍ଜି ସବୁ ବାହାର କରିଦେଲି। ଏବେ ତାକୁ ମୁଁ ପ୍ରେସରରେ ତାକୁ ସିଝେଇ ଦେବି। ଅଳ୍ପ ସମୟ ହିଁ ଲାଗିବ ସିଝିବା ପାଇଁ। ଏବେ ସବୁ ସୁଇଟ୍ କର୍ନ ପ୍ରେସରରେ ଦେଇଦେବା। ପାଣି ଦେଇଦେବା ଏଥିରେ। ବେଶୀ ଦେବେନି, ଅଳ୍ପ କିଛି ପାଣି ଦେବେ। ଆଉ କିଛି ସେଥିରେ ଲୁଣ ପକେଇଦେବେ। ତାପରେ ତାକୁ ଭଲସେ ଏମିତି ଗୋଳେଇ ଦେବେ। ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ, କାହିଁକି ନା ବେଶୀ ପାଣି ଦେଲେ ସୁଇଟ୍ କର୍ନ ତ ସିଝିଯିବ, କିନ୍ତୁ ପାଣି ଗୁଡ଼ାକ ଆମକୁ ବାହାର କରିବା ପାଇଁ, ବାହାର କରିକି ଫିଙ୍ଗିବା ପାଇଁ ପଡ଼ିବ। ତେଣୁ ସବୁ ଭିଟାମିନ୍ସ, ପ୍ରୋଟିନ୍ସ ତ ସେଇଥିରେ ସବୁ ପଳେଇବ। ତେଣୁ ଅଳ୍ପ ହିଁ ପାଣି ଦେବେ, ଯେମିତି ବେଶୀ ପାଣି ଫିଙ୍ଗିବା ପାଇଁ ନ ପଡ଼େ। ଏବେ ତାକୁ ଢାଙ୍କା ବନ୍ଦ କରିକି ତାକୁ ଗୋଟେ ସିଟି ଦେବେ ପୁରା ହାଇ ଫ୍ଲେମ୍ରେ। ଜମା ଲୋ କି ମିଡିୟମ କରିବେନି, ହାଇ ଫ୍ଲେମ୍ରେ ଗୋଟେ ହିଁ ସିଟି ଲଗେଇବେ। ଏବେ ଗୋଟେ ସିଟି ମାରିଦେଲା, ଗ୍ୟାସ୍ ଏବେ ବନ୍ଦ କରିଦେବା। ତାପରେ କିଛି ବାଷ୍ପ ଏଥିରୁ ବାହାର କରିଦେବା, କାହିଁକି ନା ପୁରାଟା ଯଦି ଆମେ ବାଷ୍ପ ଭିତରେ ରଖିଦେବା ତାହେଲେ ପୁରା ସିଝିଯିବ ସୁଇଟ୍ କର୍ନଟା। ଏବେ ତାର ବାଷ୍ପ ସବୁ ବାହାରି ଯାଇଛି। ଏବେ ଦେଖିବା ସୁଇଟ୍ କର୍ନଟା ସିଝିଛି ନା ନାହିଁ। ଦେଖନ୍ତୁ, ସୁଇଟ୍ କର୍ନ ଭଲସେ ହିଁ ସିଝି ଯାଇଛି। ତାର କଲର ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ସୁଇଟ୍ କର୍ନ ଭଲସେ ହିଁ ସିଝି ଯାଇଛି ଦେଖନ୍ତୁ। ଏଥିରେ ମୋର ଟିକେ ଟିକେ ଯେହେତୁ ପାଣି ଅଛି, ତାକୁ ମୁଁ ଟିକେ ଛାଣିଦେବି। ଏବେ ମୁଁ ଏଥିରକୁ ଛାଣିଦେବି ସବୁ। ଯେହେତୁ ମୁଁ ବେଶୀ ନେଇଛି, ତେଣୁ ଅଧା ଅଧା କରିକି ହିଁ ଛାଣିବି। ଦେଖନ୍ତୁ କେତେ ଅଳ୍ପ ପାଣି ବାହାରିଲା। ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଏ ପାଣି ଗୁଡ଼ାକ ତ ଆମକୁ ଫିଙ୍ଗିବା ପାଇଁ ପଡ଼ିବ। ବେଶୀ ପାଣି ଦେବେନି। ଦେଖିପାରୁଥିବେ ସବୁ ସୁଇଟ୍ କର୍ନକୁ ମୁଁ ଛାଣିକି କେମିତି ନେଇ ଆସିଛି। ଟୋଟାଲି ଏଥିରେ ପାଣି ନାହିଁ। ଏବେ ମୁଁ ସବୁ ଏଥିରେ ତାର ମସଲା ମିଶେଇବି। ପ୍ରଥମେ ମୁଁ କିଛି ପିଆଜ କଟା ନେଇଛି। ମୁଁ ତିନିଟା ପିଆଜ କରି ଛୋଟ ଛୋଟ ପୁରା ଏମିତି କାଟି ଦେଇଛି, ତାକୁ ପକେଇବି। ତାପରେ ଗୋଟେ ଟମାଟୋକୁ ଏଠି ମୁଁ କାଟିକି ରଖିଛି। ମୁଁ ଗୋଟେ ଟମାଟୋ ନେଇଛି, ଆପଣ ଦୁଇଟା ନେଲେ ବି ଚଳିବ। ମୁଁ ଗୋଟେ ଟମାଟୋ ଏଠି ପକେଇଲି। ଆଉ କିଛି କଞ୍ଚା ଲଙ୍କା ଏଠି ପକେଇଲି। ବେଶୀ କଞ୍ଚା ଲଙ୍କା ନେଇନି, କାହିଁକିନା ପୁଅ ଖାଇବ, ବେଶୀ ନେଇନି। ଆପଣ ବେଶୀ ନେଲେ ବି ଚଳିବ। ଯେତିକି ଲଙ୍କା ଖାଆନ୍ତି ସେତିକି ରାଗ ଏଥିରେ ମିଶେଇବେ। ତାପରେ 2 ଚାମଚ ଜିରା ଗୁଣ୍ଡ ଏଠି ପକେଇବି। 2 ଚାମଚ ଚାଟ୍ ମସଲା ଏଥିରେ ମିଶେଇବି। 1 ଚାମଚ ଲଙ୍କା ଗୁଣ୍ଡ ଏଥିରେ ପକେଇବି। ଆଉ ସ୍ୱାଦ ଅନୁଯାୟୀ ଲୁଣ ମିଶେଇବି। ଲୁଣ ଯେହେତୁ ମୁଁ ସିଝେଇଲା ବେଳେ ଦେଇଥିଲି, ତେଣୁ ମୁଁ ଅଳ୍ପ ହିଁ ଲୁଣ ଏଥିରେ ଦେବି। ଲାଷ୍ଟରେ ମୁଁ ମିଶେଇବି ଲେମ୍ବୁ ପକେଇବି ଏଥିରେ। ଗୋଟେ ହିଁ ଲେମ୍ବୁ ନେଇଛି, କାରଣ ମୁଁ ଏଥିରେ ଚାଟ୍ ମସଲା ମିଶେଇଛି, ପୁଣି ଟମାଟୋ ମିଶେଇଛି, ତେଣୁ ଗୋଟେ ହିଁ ମୁଁ ଲେମ୍ବୁ ୟୁଜ୍ କରିଛି। ତ ଏବେ ସବୁଗୁଡ଼ା ଭଲସେ ଏଥିରେ ମିଶେଇଦେବା। ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ଆମର ରେଡି ହେଇଗଲା ସୁଇଟ୍ କର୍ନ ଚାଟ୍। ଆଉ ଏଥିରେ କିଛି ଧନିଆ ପତ୍ର ଯଦି ପାଖରେ ଥିବ ପକେଇଦେବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ଏବେ ନାହିଁ, ତ ମୁଁ ପକେଇ ପାରିଲିନି। ତ କିଛି ଧନିଆ ପତ୍ର ଏଥିରେ ପକେଇ ପାରିବେ।
ତାପରେ ତାକୁ ଏମିତି ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ତାର ଟେଷ୍ଟ ଲାଗେ।